ଦୁଇଟି ଜିନିଷ ଉପରେ ବିଶେଷ ଗୁରୁତ୍ୱ ଦେଲୁ। ଯାହା ବି ଶୃଙ୍ଖଳିତ ବ୍ୟବସ୍ଥା ଆମେ କରୁଛେ ଏବଂ ଏୟାର କଣ୍ଡିସନିଂ ସିଷ୍ଟମ ହେବ, କୌଣସି ପ୍ରକାର ନୀତିକାନ୍ତି ବା ମହାପ୍ରଭୁଙ୍କର ସେବା ପୂଜାରେ କୌଣସି ପ୍ରକାର ବ୍ୟାଘାତ ହେବ ନାହିଁ। ଭୋଗ ମଣ୍ଡପ ବା ଭୋଗର ଯାହା ବି ପ୍ରସ୍ତୁତି ଅଛି କିମ୍ବା ସେଇଥିରେ ଯାହା ସମ୍ପୃକ୍ତ ନୀତି ଅଛି, କୌଣସି ହିସାବରେ ତା ଉପରେ ବ୍ୟାଘାତ ହେବ ନାହିଁ। ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଗୋଟେ କୋଲାପ୍ସିବଲ୍ ଉଡେନ୍ ବ୍ୟାରିକେଡିଂ ସିଷ୍ଟମ ହେବ, ଯେଉଁଥିରେ କି ପୁରୁଷ ଲୋକଙ୍କ ପାଇଁ ଅଲଗା ଧାଡ଼ି, ସ୍ତ୍ରୀ ଲୋକ, ବୃଦ୍ଧ ବୃଦ୍ଧା ଏବଂ ଶିଶୁମାନଙ୍କ ପାଇଁ ଏବଂ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ଅଲଗା ଧାଡ଼ିର ବ୍ୟବସ୍ଥା ହେବ। ଏବଂ ଯେତେବେଳେ ସେମାନେ ଧାଡ଼ିରେ ଯିବେ, ଯେଉଁ ଉଡେନ୍ ରାମ୍ପ କରାଯିବ ସେଟା ଟିକେ ଉଚ୍ଚତା ଥିବ, ଯଦ୍ୱାରା କି ସେମାନେ ଦୂରରୁ ଥିଲେ ବି ଗରୁଡ଼ ସ୍ତମ୍ଭ ପାଖରୁ ଏବଂ ବିଭିନ୍ନ ସ୍ତରରେ ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ କରିପାରିବେ। ମହିଳା, ଶିଶୁମାନଙ୍କ ପାଇଁ ଏବଂ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଗୋଟେ ଅଲଗା ଲାଇନ୍ ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଲାଇନ୍ର ଆଜି ପ୍ରସ୍ତାବ ରହିଛି। ଏବଂ ମୋଟାମୋଟି ଭାବରେ ସେବାୟତ ବନ୍ଧୁମାନେ ତା ଉପରେ ସହମତି କରିଛନ୍ତି। କିଛି ସେବାୟତ ସେବକ ବନ୍ଧୁ ସେଥିରେ ତାଙ୍କର ଅଲଗା କିଛି ପରାମର୍ଶ ଦେଇଥିଲେ। ସାତ ପାହାଚ ଦେଇକି ସମସ୍ତେ ପ୍ରବେଶ କରିବେ ଏବଂ ଘଣ୍ଟି ଦ୍ୱାର ଦେଇକି ବାହାରିବେ। ଏବଂ ମୁଁ ଯେମିତି କହିଲି, ମହିଳା ଭକ୍ତମାନଙ୍କ ପାଇଁ, ପୁରୁଷ ଭକ୍ତମାନଙ୍କ ପାଇଁ, ବୃଦ୍ଧ ବୃଦ୍ଧା ଯେଉଁମାନେ ବୟସ୍କ ଭକ୍ତମାନଙ୍କ ପାଇଁ ଅଲଗା ତାଙ୍କର ଏବଂ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ଅଲଗା ବ୍ୟବସ୍ଥା ରହିବ। ଏବଂ ଏବେ ଯାହା ଆମ ପାଖରେ ସୂଚନା ଅଛି ଏବଂ ଯେଉଁଟା ଆପାତତଃ ଭାବରେ ସମସ୍ତେ ସ୍ଥିର କରିଛନ୍ତି, ପାଖାପାଖି 3 + 3 6ଟି ଲାଇନ୍ରେ ସେମାନେ ପ୍ରବେଶ କରିବେ ଏବଂ 3ଟି ଲାଇନ୍ରେ ଯିବେ, ଯେଉଁଟାକି ଟିକେ ଉଚ୍ଚା ହେଇକି ଥିବ, ରାମ୍ପ ହେଇକି ଥିବ। ସେଇଠି ଠାକୁରଙ୍କ ଶ୍ରୀଜୀଉମାନଙ୍କ ଦର୍ଶନ କଲା ପରେ ଘଣ୍ଟି ଦ୍ୱାର ଦେଇକି ବାହାରି ଯିବେ। ଏବଂ ମହିଳା, ଶିଶୁ ଏବଂ ଯେଉଁମାନେ ବୟସ୍କ ଲୋକ, ବୟସ୍କ ଭକ୍ତମାନେ ଥିବେ, ସେମାନେ ଆଉ ଗୋଟେ ଲାଇନ୍ରେ ଯାଇକି ସେମାନେ ପୁଣି ତିନି ଭାଗରେ ବିଭକ୍ତ ହେବେ ଏବଂ ଡିଫରେଣ୍ଟ ଲେଭେଲ୍ସରୁ ଦେଖିବେ ଏବଂ ପୁଣି ବାହାରି ଯିବେ। ଏଇଟା ଆପାତତଃ ଭାବରେ ଏହା ଆମେ ଭାବୁଛୁ ଠିକ୍ ହିସାବରେ ହେବ। ବାହାର କାଠରେ ସେଟା ପ୍ରସଙ୍ଗ ଉଠିଥିଲା ଏବଂ ଏବେ ଆମେ ଚାହୁଁଛେ କୌଣସି ହିସାବରେ ଭକ୍ତ ଏବଂ ଭଗବାନଙ୍କ ଉପରେ କେହି ଅନ୍ତରାୟ ସୃଷ୍ଟି ନ କରନ୍ତୁ। ହୁଏତ କିଛି ହିସାବରେ ପ୍ରାପ୍ୟ ପାଉଣା କିମ୍ବା ଦାନ ଦକ୍ଷିଣାରେ କିଛିଟା ଅସୁବିଧା ହେଇପାରେ, ଅସଙ୍ଗତି ହେଇପାରେ। ତାକୁ ଆମେ ସ୍ୱତନ୍ତ୍ର ଭାବରେ ସମ୍ପୃକ୍ତ ସେବା ନିଯୋଗମାନଙ୍କ ସାଙ୍ଗରେ ଆଲୋଚନା କରିବୁ ଏବଂ ଭକ୍ତଙ୍କର ଯାହା ଅଭିଯୋଗ ରହିଛି ତା ଉପରେ ବି ଆମେ ଆଲୋଚନା କଲୁ ବିସ୍ତୃତ ଭାବରେ। ଏବଂ ମୁଁ ଯେମିତି ଆପଣଙ୍କୁ ସୂଚନା ଦେଲି, ଶ୍ରୀଜୀଉମାନଙ୍କର ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଆମର ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ। ବାକି ପ୍ରାପ୍ୟ ପାଉଣା କିମ୍ବା ଅଲଗା ଜିନିଷ ଯାହା ଅଛି ତାକୁ ଆମେ ଅଲଗା ହିସାବରେ ଆଲୋଚନା କରିବୁ। ଆମେ ଭାବୁଛୁ ସମସ୍ତେ ସେଥିରେ ଆମକୁ ସହଯୋଗ କରିବେ ବୋଲି ଭାବୁଛୁ। ଆମେ ଆଶା କରୁଛୁ ଯେ ରାମ୍ପ ସିଷ୍ଟମରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବ। କିନ୍ତୁ ଆମେ ଏଇ ବ୍ୟବସ୍ଥା କଲା ପରେ ଯଦି କିଛିଟା ଅସଙ୍ଗତି ରହିବ କିମ୍ବା କିଛିଟା
ଭକ୍ତ ନିଯୋଗ କୁହନ୍ତୁ, ଭକ୍ତ କୁହନ୍ତୁ, ସମସ୍ତଙ୍କ ଇନପୁଟ୍ ନେଇକି ତାକୁ କରାଯିବ। ବଟ୍ ଆମର ଟାଇମ୍ ଲାଇନ୍ ତ ଆମର ଓବିସିସି ତରଫ, ଓବିସିସିକୁ ଆଜି ଅନୁରୋଧ କରାଯାଇଛି। ପ୍ରୋଟୋଟାଇପ୍ ତ ସେ ଦେଇଛନ୍ତି ଆମର ଭକ୍ତଙ୍କ ଦର୍ଶନ ସିଷ୍ଟମର, ଆଉ ଆମର ଏସି କଣ୍ଡିସନିଂ ପାଇଁ ମଧ୍ୟ ତାଙ୍କୁ ରୀତିମତ ଭାବରେ ମନ୍ଦିର ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ସେ ତାର ଏଷ୍ଟିମେଟ୍ ପ୍ରସ୍ତୁତ କରିବେ, ଯାହା ଟେଣ୍ଡର ପ୍ରକ୍ରିୟା ଅଛି ତାକୁ ସମ୍ପନ୍ନ କରିକି କାର୍ଯ୍ୟଟି କରାଯିବ। ନା, ଡେଫିନେଟଲି ମୁଁ ଯେମିତି କହିଲି, ଆମର ତ ଯାହା ସରକାରୀ ପ୍ରକ୍ରିୟା ଅଛି, ତ ଆମର ଯେହେତୁ ଏଇଟା ୱାର୍କସ ଡିପାର୍ଟମେଣ୍ଟ କରୁଛି, ସେ ଅନୁରୋଧ ଅଲରେଡ଼ି ପାଇଛନ୍ତି, ସେ ଟେଣ୍ଡର ପ୍ରକ୍ରିୟାଟି ଆରମ୍ଭ କରିଛନ୍ତି। ଟେଣ୍ଡର ହେଲା ପରେ, ୱାନ୍ସ ଟେଣ୍ଡର ଫାଇନାଲାଇଜ୍ ହେବ, ଟେଣ୍ଡର ପ୍ରକ୍ରିୟା ସମ୍ପନ୍ନ ହେଲା ପରେ କାର୍ଯ୍ୟଟି ହେବ। ଏବଂ ମନ୍ଦିରରେ ଇମ୍ପ୍ଲିମେଣ୍ଟ କଲାବେଳେ ଯାହା ଅଛି ଆସ୍ଥେଟିକ୍ସ, ମନ୍ଦିରରେ ଆସ୍ଥେଟିକ୍ସ କୁହନ୍ତୁ କିମ୍ବା ଆମର କୌଣସି ବି ସେବାରେ ଯେମିତି ବାଧାପ୍ରାପ୍ତ ନ ହେବ, ସେ ଦିଗରେ ଇନପୁଟ୍ସ ନେଇକି କାର୍ଯ୍ୟଟି ସମ୍ପନ୍ନ ହେବ।
ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମ ତ ଯେଉଁ ଆପଣ ବ୍ୟାରିକେଡ୍ କଥା କହୁଛନ୍ତି, ସେଇଟା ଆମେ ଟେମ୍ପଲ ଆଡମିନିଷ୍ଟ୍ରେସନ ଆଉ ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶିକି ଯେଉଁ ନେସେସରି ବ୍ୟାରିକେଡିଂ ଯେଉଁଟା କରିବା କଥା, ସେଟ୍ ଯେଉଁଟା କରିବା କଥା, ସେଟା ଆମେ ଏନସିଓର କରିନେବୁ ଆଉ ଟାଇମଲି ଏନସିଓର କରିନେବୁ। ଦ୍ୱିତୀୟ କଥା, ଯେଉଁ ଆସନ୍ତା ସମୟରେ ଯେଉଁ କାର୍ତ୍ତିକ ମାସ ଆସୁଛି ଆଉ ଯେଉଁ ମା ମାନେ ହବିଷାଲି ବ୍ରତ କରିବେ, ଯେମିତି କଲେକ୍ଟର ମହୋଦୟ ବି ଏବେ ଆପଣମାନଙ୍କୁ ଅବଗତ କରାଇଲେ, ତାଙ୍କର ସ୍ମୁଥ ଦର୍ଶନ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିବୁ, ଯେଉଁଥିରେ କି ଆମର ଚେଷ୍ଟା ରହିବ କି ଯେଉଁ ମା ମାନେ ହବିଷାଲି ବ୍ରତ କରିବେ, ସେମାନେ କେମିତି ସୁରୁଖୁରୁରେ ଠାକୁରଙ୍କର ଦର୍ଶନ ପାଇପାରିବେ।
ଆମେ ବି ବାରମ୍ବାର ଆପଣଙ୍କ ମାଧ୍ୟମରେ କହିଛୁ, ଆଜି ବି କୁହାହେଇଛି ଯେ ସମସ୍ତେ ସିଂହଦ୍ୱାର ପ୍ରତି ପ୍ରବେଶ କରିବେ, କିନ୍ତୁ ନନଷ୍ଟପ୍ ଚାଲିବେ। କୌଣସି ଦେବାଦେବୀ ମନ୍ଦିର ହଉ କି ଭିତରକୁ ହଉ, ଯେଉଁମାନେ ଯିବେ ନନଷ୍ଟପ୍ ସେମାନେ ଚାଲିବେ, କୌଣସି ଜାଗାରେ ଠିଆ ହେଇପାରିବେନି। ଯଦି ଶୃଙ୍ଖଳିତ ଦର୍ଶନ ବୋଲି ଆମେ ଏଇଟାକୁ ସ୍ପଷ୍ଟ କରିଦେଇଛୁ। ମହିଳା ଆଉ ବୃଦ୍ଧଙ୍କ ପାଇଁ ଯେଉଁ ଅନ୍ୟ ଲାଇନ୍ କରାଯିବ, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କ ପାଇଁ ଯେଉଁ କରାଯିବ, ସେମାନଙ୍କ ପାଇଁ ସେ ଯିବାର ବି ବ୍ୟବସ୍ଥା କରାଯାଇଛି। କିନ୍ତୁ ସମସ୍ତେ ଶୃଙ୍ଖଳିତ ଦର୍ଶନ ପାଇଁ କୌଣସି ଜାଗାରେ, କୌଣସି ଦେବାଦେବୀ ମନ୍ଦିର ହଉ କି ଏଠାରେ କୌଣସି ଜାଗାରେ ଠିଆ ହେଇପାରିବେନି, ଏମାନେ ନନଷ୍ଟପ୍ ଚାଲିବେ, ତାହେଲେ ଶୃଙ୍ଖଳିତ ଦର୍ଶନ ବୋଲି ଏଇଟା ହିଁ ସ୍ପଷ୍ଟ କଥା ହେଇଛି। ଏବଂ ରାତି 4ଟାରୁ ଦୁଆର ଖୋଲିବ, ମହାପ୍ରଭୁଙ୍କ ଦର୍ଶନ ସବୁ ବ୍ୟବସ୍ଥା କରାଯିବ। ଭକ୍ତମାନଙ୍କ ପାଇଁ ମହାପ୍ରସାଦ ବ୍ୟବସ୍ଥା ବି ତାହା ବି ଅଛି। ଏବଂ ଆଉ ଯେଉଁ କାର୍ତ୍ତିକ ସମୟରେ ଯେଉଁ ମା ମାନେ ଆସିବେ, ସେମାନେ ବି ଠିକ୍ ସମୟରେ ତାଙ୍କର ମହାପ୍ରସାଦ ପାଇବେ। ଏବଂ କାର୍ତ୍ତିକାଣୀ ମା ମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆସନ୍ତୁ, ବ୍ରତରେ ରୁହନ୍ତୁ, ବାହାରେ ଖାଇବାକୁ ବନ୍ଦ କରନ୍ତୁ ଏବଂ ଆପଣ ଚାହା ଖାଆନ୍ତୁ କିମ୍ବା ଫଳ ଖାଆନ୍ତୁ, କିନ୍ତୁ ବାହାରେ ଯେଉଁ ବୁଲିକିରି ଖାଉଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁଟାକି ଆପଣ ଏକ ମାସ ବ୍ରତ ରହିବା ପାଇଁ ଆସୁଛନ୍ତି, ଆପଣ ସେଥିରୁ ବିଚ୍ୟୁତ ନ ହୁଅନ୍ତୁ, ଆପଣ ନିଶ୍ଚିତ ଭାବରେ ରୁହନ୍ତୁ, ମାସେ ଆମେ ରହିବୁ। ସେବାୟତଙ୍କ ସହଯୋଗ ଅଛି, ରହିବ, ପ୍ରଶାସକ ଅଛି, ଆପଣମାନଙ୍କ ବି ସହଯୋଗ ଅଛି। ଆପଣମାନେ ବୁଲି ବୁଲିକିରି ଆପଣ ବୁଲିକିରି ମା ମାନଙ୍କ ଯେଉଁ ଜିନିଷ ନିଅନ୍ତି, ଯେ କ'ଣ ସେମାନେ କରୁଛନ୍ତି, ତାଙ୍କର ଯେଉଁ ପୂଜାର ପଦ୍ଧତି କ'ଣ, ସେଗୁଡ଼ା ସବୁ ଯେଉଁ ଆପଣ ନିଅନ୍ତି, ସେଥିରେ ବି ଆମେ ଖୁସି ଅଛୁ। ଏଥିରେ କୌଣସି ଅସୁବିଧା ହେବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
नमस्कार, मेरा नाम सूरज तिवारी, मैं IIS officer trainee हूँ। मैं हमारे भारत दर्शन टूर के चलते आज जगन्नाथपुरी आया हुआ था। यहाँ पर पुलिस कर्मियों ने मुझे अपने कंधों पर उठाकर मुझे बिल्कुल भगवान के दर्शन करवाए। बहुत ही सावधानी से उन्होंने मुझे लेके गए और उन्होंने बहुत सावधानी से मुझे उठाया, मुझे लेके गए। और यहाँ के जो पुलिसकर्मी हैं उन्होंने मुझे बहुत अच्छे से दर्शन करवाए। मैं यहाँ के सभी पुलिस वालों ने मिलकर बहुत अच्छे से दर्शन करवाए। मैं SP sir से भी मिला, उन्होंने भी मुझे आशीर्वाद दिया, मेरे अच्छे भविष्य की कामना की। और मैं यहाँ के सभी पुलिस कर्मियों को धन्यवाद देना चाहता हूँ कि उनकी वजह से यहाँ आने वाले सभी यात्रियों को एक सुरक्षा महसूस होती है और वो सभी की सेवा करते हैं। धन्यवाद। पुरी की पुलिस लोगों की बहुत सेवा करती है। पुरी की पुलिस की वजह से यहाँ पर आने वाले हर यात्री बहुत ही सुरक्षित महसूस करते हैं और भगवान जगन्नाथ का आशीर्वाद पाते हैं।